କଟକ ପରେ ଭୁବନେଶ୍ୱରରେ ମିଠା ଦୋକାନ ଉପରେ ଚଢ଼ାଉ ହୋଇଛି। ବିଏମ୍ସି ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଷ୍ଟାନ୍ନ ଦୋକାନ ଉପରେ ହୋଇଛି ଚଢ଼ାଉ। ରାଜମହଲ ଛକ ସ୍ଥିତ ଶ୍ରୀକୁଞ୍ଜ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ରାଜମହଲ ଛକ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକ ସ୍ଥିତ ବିନୀତ ମିଠା ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଛି। ତିନୋଟି ଜୋନ୍ରେ ଫୁଡ୍ ସେଫ୍ଟି ଅଫିସରଙ୍କ ସମେତ ୱାର୍ଡ ଅଧିକାରୀଙ୍କୁ ନେଇ ଚଢ଼ାଉ କରାଯାଉଛି। ବାସି ମିଠା ସାଙ୍ଗକୁ ରଙ୍ଗ ବ୍ୟବହାର ହୋଇଥିବା ନେଇ ତଦାରଖ ଚାଲିଛି। ଏହାସହ ଯେଉଁ ମିଠା ବ୍ୟବସାୟୀମାନେ ପଲିଥିନ୍ ଜରି ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଛି। ତେବେ ଇଏ ଚଢ଼ାଉ ଚାଲିଛି ମିଠା ଦୋକାନ ଉପରେ। ଭୁବନେଶ୍ୱରରେ ଏ ଚଢ଼ାଉ ଚାଲିଛି। ପୂର୍ବରୁ କଟକରେ ଆମେ ବିଭିନ୍ନ ହୋଟେଲରେ ଦେଖୁଥିଲେ ଚଢ଼ାଉ ହେଉଥିଲା। ତ ଭୁବନେଶ୍ୱରରେ ବିଏମ୍ସି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଷ୍ଟାନ୍ନ ଦୋକାନ ଉପରେ ଚଢ଼ାଉ କରାଯାଉଛି। ଶକ୍ତିଧର ରାଜଗୁରୁ ଅଛନ୍ତି ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କେମିତି ଦେଖୁଛନ୍ତି ବର୍ତ୍ତମାନ ଚଢ଼ାଉ ଚାଲିଛି ମିଠା ଦୋକାନ ଉପରେ ଏବଂ କେତୋଟି ଦୋକାନ ଉପରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ହେଲାଣି, କ'ଣ ଜବତ କରାଗଲାଣି, ବାସି ଖାଦ୍ୟ, ରଙ୍ଗ ଏସବୁ ମାନ କେମିତି ପରୀକ୍ଷା କରାଯାଉଛି, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ଦେଖନ୍ତୁ ଶକ୍ତି, ଦୀପାବଳି ଆଉ ଧନତେରସ ପାଇଁ ବର୍ତ୍ତମାନ ବିଭିନ୍ନ ମିଠା ଦୋକାନରେ ମଧ୍ୟ ଗଳି ରହୁଛି ଖାଉଟିମାନଙ୍କର। ତ ତାକୁ ଦୃଷ୍ଟିରେ ରଖିକି କିଛି ମନ୍ଦ ଖଳ ପ୍ରକୃତିର ବ୍ୟବସାୟୀ ବା ସ୍ୱାର୍ଥପର ବ୍ୟବସାୟୀ ଯେଉଁମାନେ ଅଛନ୍ତି କି ସେମାନେ ମିଠା, ବାସି ମିଠା ମଧ୍ୟ ବିକ୍ରି କରୁଛନ୍ତି ଏବଂ ରଙ୍ଗଦିଆ ମିଠା ମଧ୍ୟ ବିକ୍ରି କରୁଛନ୍ତି। ତାକୁ ଆଧାର କରି ଗତକାଲି କଟକରେ ମଧ୍ୟ ଚଢ଼ାଉ ହୋଇଥିଲା। ଆଉ ଆଜି ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ହୋଇଛି। ରାଜମହଲ ଛକ କୁହନ୍ତୁ, ମାଷ୍ଟରକ୍ୟାଣ୍ଟିନ୍ ଛକ କୁହନ୍ତୁ, ରାମ ମନ୍ଦିର ଛକ କୁହନ୍ତୁ, ବର୍ତ୍ତମାନ ରୂପାଲି ଛକ ଶହୀଦନଗରରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଚଢ଼ାଉ ସମୟରେ ବାସି ମିଠା ଏବଂ ରଙ୍ଗଦିଆ ମିଠା ଉପରେ ମଧ୍ୟ ତଦାରଖ କରାଯାଉଛି ଏବଂ ଏହା ସହିତ ଯେଉଁ ପଲିଥିନ୍ ଅଛି, ଯାହାକୁ ବ୍ୟାନ୍ କରାଯାଇଛି, ନିଷିଦ୍ଧ କରାଯାଇଛି, ତାହାର ବ୍ୟବହାରକୁ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ଆଉ ଯେଉଁ ମିଠା ତିଆରି ବେଳେ ଯେଉଁ ସବୁ ବ୍ୟବସ୍ଥା ରହିଛି ତାକୁ ସେମାନେ ଅନୁପାଳନ କରୁଛନ୍ତି କି ନାହିଁ, ସେସବୁ ବ୍ୟବସ୍ଥା ଦେଖୁଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଖାଦ୍ୟ ନିରୀକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଏଇ ଯେଉଁ ମିଠା ଦୋକାନ ସବୁ ଚଢ଼ାଉ ହେଉଛି, କ'ଣ ସବୁ ଦେଖୁଛନ୍ତି ଏଇଠି?
ବର୍ତ୍ତମାନ ସୁଦ୍ଧା ଆମେ ବିଭିନ୍ନ ହୋଟେଲ ଚଢ଼ଉ କରି ବର୍ତ୍ତମାନ ଶହୀଦ ନଗରରେ ଥିବା ଗୋଟେ ହୋଟେଲକୁ ପହଞ୍ଚିଛୁ, ସୁଇଟ୍ ଷ୍ଟଲ୍। ବର୍ତ୍ତମାନ ଆମର ଯେଉଁ ପାର୍ବଣ ଋତୁରେ ସାଧାରଣତଃ ଅଭିଯୋଗ ଗୁଡ଼ାକ ଆସେ ଯେ ଆମର ବ୍ୟବସାୟୀମାନେ ମୁନାଫା ପାଇବା ପାଇଁ ଅନେକ ସମୟରେ ଆଡଲ୍ଟ୍ରେସନ୍ କରନ୍ତି, ବିଭିନ୍ନ ପ୍ରକାର କଲର୍, ଆର୍ଟିଫିସିଆଲ ଏସେନ୍ସ ଗୁଡ଼ାକ ଦେଇକରି ବିଭିନ୍ନ ମିଠା ପ୍ରସ୍ତୁତି କରନ୍ତି। ଟୁ ପ୍ରିଭେଣ୍ଟ that, ମାନେ ସେଇଟାକୁ ରୋକିବା ପାଇଁ ତଥା ଲୋକମାନଙ୍କୁ ସଚେତନ କରିବା ପାଇଁ ବିଏମ୍ସି ତରଫରୁ ଆଜି ଜଏଣ୍ଟଲି ପଲିଥିନ୍ ସ୍କ୍ୱାଡ୍ ଏବଂ ସେଣ୍ଟ୍ରାଲ ପଲିଥିନ୍ ସ୍କ୍ୱାଡ୍ ଆଉ ଆମେ ଥିଲୁ। ଆଉ ଆମେ ଯେଉଁଟା ଆମର ସସ୍ପେକ୍ଟ ବା ଡାଉଟ୍ ଆସିଥିଲା ଆଉଟ୍ ଅଫ୍ ବିଭିନ୍ନ ମିଠା, ଆମେ ଦୁଇଟା ମିଠା ମଧ୍ୟ ନେଇଛୁ ଯେଉଁଟା ଆମକୁ ଡାଉଟ୍ ଲାଗିଛି, ଆଉ ସେଇଟା ଆମର ସ୍ଥାନୀୟ ଲାବୋରେଟୋରୀକୁ ପଠାଇବୁ। ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ଆମେ ଆକ୍ସନ୍ ନେବୁ Food Safety and Standard Act ମାଧ୍ୟମରେ।
ଯେହେତୁ ଆପଣ କିଛି ସନ୍ଦେହ କରୁଛନ୍ତି ଯେ ରଙ୍ଗ ଦିଆ, ରଙ୍ଗ ଉପରେ ମଧ୍ୟ ସନ୍ଦେହ କରୁଛନ୍ତି ଆଉ ତାର ସାମ୍ପଲ୍ ମଧ୍ୟ ନେଇଛନ୍ତି, କିନ୍ତୁ ସେ ଭିତରେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେଇ ଜିନିଷକୁ ବିକ୍ରି ପାଇଁ ତାଙ୍କୁ ଅନୁମତି ଦିଆହେଉଛି କି?
ନାଇଁ, ସେମିତି ନୁହଁ। ଏଇଟା ଇନ୍ ଡାଉଟ୍ ନେଇଛୁ। ଆକ୍ଚୁଆଲି ଆମର ଆଡେଡ୍ କଲର୍ ଓନ୍ଲି ଇଣ୍ଡିଆନ୍ ସୁଇଟ୍ସରେ ଏଲାଉ, ସେଥିପାଇଁ କିଛି ଆମର ମିଠା ବା ବର୍ଫି ଏଇ ଜାତୀୟରେ ଆମେ ପାଇନୁ। ଗୋଟେ ଯେଉଁଟା ଆମେ ଗୋଟେ ମିଠା ପାଇଛୁ, ସେଇଟାକୁ ଆମେ ତଦନ୍ତ ପାଇଁ ନେଇଛୁ। ସେଇଟା ପ୍ରକୃତରେ ପରମିଟେଡ୍ କଲର୍ ବା ନନ୍ ପରମିଟେଡ୍ କଲର୍ ଟେଷ୍ଟ ପରେ ଜଣାପଡ଼ିବ। ଏନି ହାଉ, ବର୍ତ୍ତମାନ କୌଣସି ଆମେ ଯାହା ଆମେ ଦେଖିଛୁ, କୌଣସି ବାସି ବା ଦୂଷିତ ଖାଦ୍ୟ ଆମର ନଜରରେ ପରିଲକ୍ଷିତ ହେଇନି।
ଆଚ୍ଛା, ଅନ୍ୟ ଯେଉଁ ହୋଟେଲ ଗୁଡ଼ାରେ ଆପଣ ଯାଇଥିଲେ, ସେଇଠି କିଛି ଦେଖିଲେ?
ନା, ସବୁଠି ସସ୍ପେକ୍ଟ କରି ପ୍ରତ୍ୟେକ ହୋଟେଲରୁ କିଛି ନା କିଛି ସାମ୍ପୁଲ୍ ଆମେ ଟେଷ୍ଟ ପାଇଁ ପଠାଇଛୁ। କିନ୍ତୁ ସମହାଓ ଆମର ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ପରିଲକ୍ଷିତ କରିଛୁ, କୌଣସି ସେମିତି ଅନହାଇଜେନିକ୍ କିମ୍ବା ଷ୍ଟେଲ୍ ବା ଆଡେଡ୍ କଲରିଂ ମ୍ୟାଟର ମିଠା ସୁଇଟ୍ସ ଆମ ନଜରରେ ଆସିନି ଏଯାଏଁ।
ନିଶ୍ଚିତ ଭାବେ ଭୁବନେଶ୍ୱର ତିନୋଟି ଯାକ ଜୋନ୍ରେ ବର୍ତ୍ତମାନ ଫୁଡ୍ ସେଫ୍ଟି ଏବଂ ପଲିଥିନ୍ ସ୍କ୍ୱାଡ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଯାହା
ନିହାତି ଶକ୍ତିଧର, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ମଧ୍ୟ ଯଦି ଏ ଚଢ଼ଉ ଜାରି ରୁହେ ତ ବ୍ୟବସାୟୀମାନେ ଆଉ ଟିକେ ସଚେତନ ମଧ୍ୟ ରହିବେ? ଏଇ ଚଢ଼ଉ କରିବାର ଆଗାମୀ ଦିନରେ ମଧ୍ୟ ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ଆଜି ଚଢ଼ାଉ ରହିଛି, ତିନୋଟି ଯାକ ଜୋନ୍ରେ ଚଢ଼ାଉ ଜାରି ରହିଛି। ଏହା ଏ ଯେଉଁ ଚଢ଼ାଉ ଅଛି, ଏ ଆଗକୁ ମଧ୍ୟ ଜାରି ରହିବ ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି ଦୋକାନର ମାଲିକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଦୋକାନରେ ଚଢ଼ାଉ ହେଇଛି, କ'ଣ ଦେଖିଲେ ଆପଣ ନିଜେ ସାଟିସ୍ଫାଇଡ୍ କି ଏଭଳିଆ ଚଢ଼ାଉ ହେବା ଆବଶ୍ୟକ ଅଛି ନା ନାହିଁ?
ସାର୍, ନିଶ୍ଚୟ ତ ହେବା ଦରକାର, କିନ୍ତୁ ସାର୍, ଆମେ ବି ସେଥିପାଇଁ ଧ୍ୟାନ ଦେଇଛୁ ଏବଂ ଦେବୁ ମଧ୍ୟ।
କରୁଛୁ, କମ୍ପ୍ଲାଏ କରୁଛୁ।
ଆଉ ଆମେ ତ ସେମିତି କିଛି କୌଣସି ଜିନିଷ ରଖୁନୁ, ତେଣୁ ଆମେ ସାଟିସ୍ଫାଏଡ଼୍।
ଆପଣ ଏମିତି କରନ୍ତୁ, କିନ୍ତୁ ଯେଉଁଠି ଇଲିଗାଲ କାମ ହେଉଛି ସେଇଠି ହିଁ କରନ୍ତୁ।
ଆଚ୍ଛା, ଏଠି କିଛି ପଲିଥିନ୍ ମଧ୍ୟ ବାହାରିଛି।
ସାର୍, ପଲିଥିନ୍ ତ ସାର୍ ଦେଖନ୍ତୁ, ଆମେ ତ
ଜାଣିଛୁ 50 ମାଇକ୍ରନ୍ ଆଣ୍ଡ ଏବଭର, କିନ୍ତୁ ଧୋକା ସହିତ ଆମେ ଏଠି ହେଇଗଲୁ।
ଏଇଟା ଆମକୁ ସେ ମାନେ ଯେଉଁଠୁ ଆମେ କିଣୁଛୁ ସେମାନେ ଆମକୁ ଧୋକା ଦେଉଛନ୍ତି। ତେଣୁ ଆମେ ଆଉ ତା ପାଇଁକା ଆମେ ଆଉ କ'ଣ କରିପାରିବୁ? ଯାହା ମାର୍କେଟରେ ମିଳୁଛି ଆମେ ତ ସେଇଟା ହିଁ ଆଣିବୁ ନା।
ଆଚ୍ଛା, ଯେଉଁ କଲର ମଧ୍ୟ ହେଉଛି, କଲରଟାକୁ ପରୀକ୍ଷା ପାଇଁ ନିଆହେଇଛି ବର୍ତ୍ତମାନ?
ନାଇଁ ସାର୍, ଠିକ୍ ଅଛି ଆମର। ସାର୍, କଲର୍ ଠିକ୍ ଅଛି ଆମର, କଲର୍ ଠିକ୍ ଅଛି। ଫୁଡ଼୍ କଲର୍ ଆମର ଦିଆହେଇଛି, ISI ମାର୍କର ଦିଆହେଇଛି ଆମର।
ନିଶ୍ଚିତ ଭାବେ ଗୋଟେ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଯେଉଁ ପଲିଥିନ୍କୁ ନେଇକରି ଦୋକାନୀମାନଙ୍କ ଭିତରେ ମଧ୍ୟ ସନ୍ଦେହ ରହିଛି, କାରଣ ଯେଉଁ ବ୍ୟବସାୟୀ ପଲିଥିନ୍ ବ୍ୟବସାୟୀମାନେ ଅଛନ୍ତି, ଯଦିଓ
ଓକେ, ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଚାଲିଛି। ରାଜଧାନୀର ବିଭିନ୍ନ ମିଠା ଦୋକାନରେ ବିଏମ୍ସି ସ୍କ୍ୱାଡ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।